200 କୋଟି ଟଙ୍କା ଠକେଇ ମାମଲାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ ଇଓଡବ୍ଲ୍ୟୁ ବୁଧବାର ଜେରା କରିଛି। ମନି ଲଣ୍ଡରିଂ ମାମଲାରେ ଇଡି ପରେ ଇଓଡବ୍ଲ୍ୟୁ ଜ୍ୟାକଲିନ୍ଙ୍କୁ ପଚରାଉଚରା କରିଛି। ତଦନ୍ତକାରୀ ସଂସ୍ଥା ଜ୍ୟାକଲିନ୍ଙ୍କୁ ଦୀର୍ଘ ଘଣ୍ଟା ଧରି ଜେରା କରିଥିବା ଜଣାପଡ଼ିଛି। ଜ୍ୟାକଲିନ୍ଙ୍କୁ ଜେରା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛି ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖା। ମାଷ୍ଟରମାଇଣ୍ଡ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜ୍ୟାକଲିନ୍ଙ୍କ ସମ୍ପର୍କ କ'ଣ? ସୁକେଶଙ୍କୁ କେତେଥର ଭେଟିଛନ୍ତି ଜ୍ୟାକଲିନ୍? ଫୋନ୍ରେ ଉଭୟଙ୍କ ମଧ୍ୟରେ କେତେଥର କଥାବାର୍ତ୍ତା ହୋଇଛି? ସୁକେଶଙ୍କଠାରୁ କେମିତି ଓ କାହିଁକି ଜ୍ୟାକଲିନ୍ଙ୍କୁ ଦାମୀ ଉପହାର ମିଳୁଥିଲା? ଉପହାରର ଲମ୍ବା ତାଲିକା। ସୁକେଶ ଜ୍ୟାକଲିନ୍ଙ୍କୁ ଅନେକ ଦାମୀ ଉପହାର ଦେଇଛି। 15 ହଳ ଦାମୀ କାନଫୁଲ ଉପହାର ଭାବେ ମିଳିଛି। କୋଟି କୋଟି ଟଙ୍କାର ଗହଣା ନେଇଛନ୍ତି। ଉପହାର ଭାବେ ମିଳିଛି ଲକ୍ଜରୀ କାର୍, ରୋଲେକ୍ସ ଓ ଦାମୀ ଘଣ୍ଟା ମିଳିଛି ଉପହାର। 57 ଲକ୍ଷ ଟଙ୍କାର ଏକ ଦାମୀ ଘୋଡ଼ା ମଧ୍ୟ ରହିଛି। ସୁକେଶ ଜ୍ୟାକଲିନ୍ଙ୍କୁ ଦେଇଛି 9 ଲକ୍ଷ ଟଙ୍କାର ଏକ ପାର୍ସି ବିଲେଇ। ପାଖାପାଖି 10 କୋଟି ଟଙ୍କାର ଉପହାର ପାଇଛନ୍ତି ଜ୍ୟାକଲିନ୍। ମାମଲାରେ ପିଙ୍କି ଇରାନୀଙ୍କୁ ମଧ୍ୟ ଜେରା କରିବାକୁ ସମନ ପଠାଇଛି ଇଓଡବ୍ଲ୍ୟୁ। ସୁକେଶ ଓ ଜ୍ୟାକଲିନ୍ଙ୍କୁ ପରସ୍ପର ସହ ଚିହ୍ନା କରାଇବା ଓ ବନ୍ଧୁତା ଯୋଡ଼ିବାରେ ପିଙ୍କି ଇରାନୀର ରହିଛି ବଡ଼ ଭୂମିକା। ତେଣୁ ଇଡି ଓ ଇଓଡବ୍ଲ୍ୟୁ ତାଙ୍କୁ ମଧ୍ୟ ଜେରା କରିବାକୁ ସମନ ଦେଇଛନ୍ତି। 200 କୋଟି ଠକାମିର ପୁରା ମାମଲା, କେମିତି ଠକିଥିଲା ସୁକେଶ ଚନ୍ଦ୍ରଶେଖର? ମାମଲାରେ ପ୍ରଥମେ ଦିଲ୍ଲୀ ପୋଲିସ ଏଫଆଇଆର୍ ରୁଜୁ କରିଥିଲା। ମାମଲାରେ ଇଡି ମଧ୍ୟ ମନି ଲଣ୍ଡରିଂ ନେଇ ଯାଞ୍ଚ ଆରମ୍ଭ କରିଥିଲା। ରାନବ୍ୟାକ୍ସିର ପୂର୍ବ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କୁ ଜେଲ୍ରୁ ବାହାର କରିବା ପାଇଁ ଉଭୟଙ୍କ ପତ୍ନୀଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ନେଇଥିଲା ସୁକେଶ ଚନ୍ଦ୍ରଶେଖର। ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୃହ ମନ୍ତ୍ରାଳୟ ସହ ଜଡ଼ିତ ଅଧିକାରୀ ବୋଲି ପରିଚୟ ଦେଇ ଠକିଥିଲା ସୁକେଶ। ଏହି ଠକେଇରେ କେବଳ ସୁକେଶ ନୁହନ୍ତି, ତିହାର ଜେଲ୍ର ଅନେକ ଅଧିକାରୀ ବି ସାମିଲ ଥିଲେ। ସୁକେଶ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ବି ଦେଉଥିଲେ। 24 ଅଗଷ୍ଟରେ ଇଡି ସୁକେଶଙ୍କ ଚେନ୍ନାଇର ସି ବିଚ୍ରେ ଥିବା ଏକ ବଙ୍ଗଳାକୁ ସିଜ୍ କରିଛି। ବଙ୍ଗଳାରୁ 82,50,000 ଟଙ୍କା, 2 କିଲୋ ସୁନା ଓ 12ରୁ ଅଧିକ ଦାମୀ କାର୍ ଜବତ କରିଛି ଇଡି। 200 କୋଟି ଟଙ୍କା ଠକେଇ ମାମଲାରେ ଦିଲ୍ଲୀ ଜେଲ୍ରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ମାମଲାରେ ଦୀର୍ଘ ଦିନ ହେବ ତଦନ୍ତ ଚାଲିଛି। ପ୍ରଥମେ ଇଡି ଓ ଏବେ ଦିଲ୍ଲୀ ପୋଲିସ ଏହି ମାମଲାର ତଦନ୍ତ କରୁଥିବା ବେଳେ ସୁକେଶଙ୍କ ଟଙ୍କାରେ ଜ୍ୟାକଲିନ୍ ଓ ନୋରାଙ୍କୁ ଅନେକ ଦାମୀ ଗିଫ୍ଟ ଦିଆଯାଇଥିବା ସ୍ପଷ୍ଟ ହୋଇସାରିଛି। ଉପହାର ନେଇ ମାଲାମାଲ ହୋଇଥିବା ବଲିଉଡର ଦୁଇ ଅଭିନେତ୍ରୀ ନୋରା ଓ ଜ୍ୟାକଲିନ୍ ଏବେ ଠକେଇ ମାମଲାରେ ଇଡି ଓ ଦିଲ୍ଲୀ ପୋଲିସ ଶିକାରରେ ଛନ୍ଦି ହୋଇପଡ଼ିଛନ୍ତି। Bureau report, Kanak news.